ଆପଣଙ୍କର ଯଦି ଆଧାର କାର୍ଡ ନାହିଁ ବା କୋଭିଡ ସାର୍ଟିଫିକେଟ ସମେତ ଆବଶ୍ୟକ ପ୍ରମାଣପତ୍ର ନାହିଁ, ତେବେ ଚିନ୍ତିତ ହୁଅନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ଅରିଜିନାଲ ଭଳି ଦେଖାଯାଉଥିବା ନକଲି ସାର୍ଟିଫିକେଟ ଆପଣଙ୍କୁ ମାତ୍ର କିଛି ଖର୍ଚ୍ଚରେ ମିଳିଯିବ। ଟ୍ରେଡ୍ ଲାଇସେନ୍ସ ବା ବ୍ୟବସାୟିକ ବିଦ୍ୟୁତ ସଂଯୋଗ ଏସବୁକୁ ନଥାଇ ମଧ୍ୟ ଖୋଲି ଚାଲିଥିବା ଅନେକ ଡିଟିପି ଦୋକାନରେ ଚାଲିଛି ଏହି ବେଆଇନ କାର୍ଯ୍ୟ। ଗତ ପ୍ରାୟ ଏକ ସପ୍ତାହ ପୂର୍ବେ ବଳିଆପଣ୍ଡା ଥାନା ପକ୍ଷରୁ ଏ ସମ୍ପର୍କରେ ଖୋଳତାଡ଼ କରାଯାଇ ଜଣଙ୍କୁ ଅଟକ ରଖାଯାଇଥିଲା। ମଙ୍ଗଳବାର ଦିନ ଶ୍ରୀମନ୍ଦିରରେ ପ୍ରବେଶ କରିବା ନିମନ୍ତେ ଆବଶ୍ୟକ ହେଉଥିବା କୋଭିଡ ପ୍ରମାଣପତ୍ରର ନକଲ ଜଣେ ଯାତ୍ରୀଙ୍କୁ ଯୋଗାଇ ଦେଇ କୁମ୍ଭାରପଡ଼ା ପୋଲିସ ହାତରେ ଧରାପଡ଼ିଛନ୍ତି। ମାର୍କେଟ ଛକର ନୀଳାଦ୍ରି ଲଜ୍ ନିକଟରେ ଥିବା ଡିଟିପି ସଂସ୍ଥା ଛତିଶଗଡ଼ରୁ ଆସିଥିବା ଦୁଇ ଜଣ ଯାତ୍ରୀଙ୍କୁ ନକଲି କୋଭିଡ ଟିକା ପ୍ରମାଣପତ୍ର ଦେବା ନିମନ୍ତେ 510 ଟଙ୍କା ନେଇଥିବା ଜଣାପଡ଼ିଥିଲା। ଦୋଳମଣ୍ଡପ ସାହିର 31 ବର୍ଷୀୟ ଦଲାଲ ଶକ୍ତି ମହାନ୍ତି ର କଥାରେ ପଡ଼ି ଯାତ୍ରୀମାନେ ହିନ୍ଦୁସ୍ତାନ ଟ୍ରାଭେଲ ସଂସ୍ଥାକୁ ଆସିଥିଲେ। ସେଠାରେ କମ୍ପ୍ୟୁଟର ଚଳାଉଥିବା 25 ବର୍ଷୀୟ ଅରୁଣ ତ୍ରିପାଠୀ ନକଲି ପ୍ରମାଣପତ୍ର ବାହାର କରିଥିଲା। ଯାତ୍ରୀ, ଦଲାଲ ଓ ସମ୍ପୃକ୍ତ କମ୍ପ୍ୟୁଟର ଚାଳକ ତିନି ଜଣଙ୍କୁ ଗିରଫ କରାଯାଇଛି।